ପାରାଦୀପରେ ଚାଞ୍ଚଲ୍ୟ। ନାବାଳିକାଙ୍କୁ ଅପହରଣ ପରେ 4 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଲକ୍ ଥାନାରେ ପୀଡ଼ିତା ପରିବାରର ଏତଲା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କଟକ ବଡ଼ମ୍ବା ନରସିଂହପୁରରେ ଖାଦ୍ୟ ବିଷାକ୍ତୀକରଣ ଘଟଣା। କାଲି ପୁଅ ଝିଅଙ୍କ ମୃତ୍ୟୁ ପରେ ଆଜି ମେଡିକାଲରେ ଆଖି ବୁଜିଲା ମା। ବାପା ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ରାତିରେ ବାସି ଖାଦ୍ୟ ଖାଇବାରୁ ବୀରବରପୁର ଗାଁରେ ଗୋଟିଏ ପରିବାରର ଅସୁସ୍ଥ ହୋଇଥିଲେ 4 ଜଣ। ନବରଙ୍ଗପୁର ଉମରକୋଟରେ ସଡ଼କ ଦୁର୍ଘଟଣା। ଜୟପୁର ଉମରକୋଟ ରାସ୍ତାର ଧଡ୍ରା ବ୍ରିଜ ତଳକୁ ଖସି ପଡ଼ିଲା କଣ୍ଟେନର। ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭର, ହେଲ୍ପରଙ୍କୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ତାତିରୁ ମିଳିବ ଆଶ୍ୱସ୍ତି, କାଲିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 6ରୁ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ସହ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାତ୍ୟା ଖବର ନେଇ ଆଇଏମ୍ଡିର ନାହିଁ ସୂଚନା। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଚିକିତ୍ସାଳୟ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ୱାର୍ଡ ଭିତରେ ବର୍ଷା ପାଣି ଧସେଇ ପଶିବାରୁ ରୋଗୀ ହନ୍ତସନ୍ତ। ଅଳିଆ ଓ ଅପରିଷ୍କାର ପାଣି ଭିତରେ ବୁଲୁଛନ୍ତି ପୋକଜୋକ। ବର୍ଷା ହେଲେ ମେଡିକାଲରେ ବାରମ୍ବାର ପାଣି ପଶୁଥିବାରୁ ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଅନ୍ଧବିଶ୍ୱାସର କୁପରିଣତି। କୁଷ୍ଠ ଆକ୍ରାନ୍ତ ମହିଳାଙ୍କୁ ସାହାରା ବଦଳରେ ଘରୁ ତଡ଼ିଦେଲେ ପରିବାର। ଘରେ ରଖିଲେ ନିଆଁପାଣି ବାସନ୍ଦ ପାଇଁ ପରିବାର ଲୋକଙ୍କୁ ଧମକ ଦେଇଥିଲେ ଗାଁ ଲୋକେ। ଅସହାୟ ଅବସ୍ଥାରେ ରାସ୍ତାରେ ବିତୁଛି କରଞ୍ଜିଆ କୋରାସାହିର ଫୁଲ ହେମ୍ବ୍ରମଙ୍କ ଜୀବନ। ସୁପର ସଣ୍ଡେରେ ଆଜି ଆଉ ଏକ high voltage T20 match. Asia Cup Super 4ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର। ଆହତ ସମସ୍ୟା ଯୋଗୁଁ ବଢ଼ିଛି ଉଭୟ ଦଳର ଚିନ୍ତା। ଏବଂ ଆଜି ଅଲ୍ଟିମେଟ୍ ଖୋଖୋ ଫାଇନାଲ। ପୁନେରେ ଓଡ଼ିଶା ଜଗନ୍ନାଥକୁ ଭେଟିବ ତେଲୁଗୁ ଯୋଦ୍ଧାସ୍। ଗତକାଲି ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଜାଏଣ୍ଟସକୁ ହରାଇ ଫାଇନାଲରେ ପହଞ୍ଚିଛି ତେଲୁଗୁ ଯୋଦ୍ଧାସ୍। ଚାମ୍ପିୟନ ଟିମ୍କୁ ମିଳିବ 1 କୋଟି ଟଙ୍କା ପୁରସ୍କାର।